Hi everyone, good morning. Jai Jagannath and welcome back to my channel. ଆଜି ମୁଁ ସକାଳୁ ସକାଳୁ ଆସିଯାଇଛି କିଚେନ୍କୁ। ମୁଁ କେବେ ଚା ପିଏନି, ଆଜି ଟିକେ ଇଚ୍ଛା ହେଲା ରେଡ଼୍ ନାଲି ଚା ପିଇବା ପାଇଁ, ଅଦା ଗୋଲମରିଚ ପାଉଡ଼ର ସବୁ ପକେଇକିରି ତ ପିଇଦେଲି। ମୁଁ କ୍ଷୀର ଚା ଜମା ପିଏନି, ମୋତେ ଜମା ଭଲ ଲାଗେନି, ତ ବେଳେବେଳେ ଇଚ୍ଛା ହେଲେ ନାଲି ଚା ପିଇଦିଏ। ଦେଖନ୍ତୁ ବସେଇଛି। ସକାଳୁ ଆଜି ମୁଁ ଉଠିଯାଇଛି ଜଲ୍ଦି, 6ଟାରେ ଉଠିଯାଇଛି, କାହିଁକିନା ପୁଅ କାନ୍ଦିଲା ସକାଳୁ ସକାଳୁ, ପୁରା ଚିଲେଇଲା ଏତେ ଜୋରରେ, ତାକୁ ଧରିକି ବୁଲିବାକୁ ପଡ଼ିଲା ଘର ସାରା। ତାପରେ ହଜବେଣ୍ଡ ବି ପଳେଇଲେ ତାଙ୍କ କାମରେ। ଏବେ ମୁଁ ଏକା ଘରେ ଆଉ ମୋ ପୁଅ ଶୋଇପଡ଼ିଛି। ମୁଁ ଏଇଠି ଟିକେ ଚା ବନଉଛି ପିଇବା ପାଇଁକି। ଆଜି ଟିକେ ଥଣ୍ଡା ଲାଗିଲା ସକାଳୁ, ଥଣ୍ଡା କମିଲାଣି, ଓଡ଼ିଶାରେ କମିଗଲାଣି, ତ ଏପଟେ ଟିକେ ସକାଳୁ ବେଶୀ ଟିକେ ଥଣ୍ଡା ଲାଗୁଛି। ଆଉ ଆଜି କ'ଣ ଖାଇବା ବନିବ ଜାଣିନି, କିଛି ଡିସାଇଡ଼୍ କରିନି, ଗାଧେଇନି ଆଜି ଜମା, ଗାଧେଇବାକୁ ଇଚ୍ଛା ହେଉନି, ତଥାପି ଗାଧେଇବି, ଗାଧେଇକିରି ପୂଜା କରିବି, କେତେ କ'ଣ କାମ ଅଛି ସବୁ କରିସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦି କିଏ କରିନାହାନ୍ତି କରିଦେବେ। ଆଉ କ'ଣ କହିବି, ଆଜି ହେଉଛି ଟ୍ୟୁଜଡ଼େ, ମୁଁ ନନଭେଜ୍ ଖାଏ ଟ୍ୟୁଜଡ଼େ, କିନ୍ତୁ ମୋ ଶାଶୁ ଘରେ ପ୍ରାୟ ଖାଆନ୍ତିନି, ବଟ୍ ମୋ ପୁଅ ପେଟରେ ଥିଲା ଯେତେବେଳେ, ମୁଁ ସେତେବେଳେ ଆଉ କିଛି ଇଏ କରୁନଥିଲି, ଖାଇଦେଉଥିଲି। ଏବେ ବି ଖାଉଛି। ମୁଁ ମଣ୍ଡେ ଖାଏନି, ଥର୍ସଡେ ଖାଏନି, କିନ୍ତୁ ଆଉ ସୋମବାର ଖାଇଦିଏ। ମୋର ନନଭେଜ୍ ଫେଭରାଇଟ୍, ମୋ ହଜବେଣ୍ଡଙ୍କର ବି ପୁରା ଫେଭରାଇଟ୍, ଆମ ଦୁଇ ଜଣଙ୍କର ପୁରା ମ୍ୟାଚ୍ ମ୍ୟାଚ୍, ମାନେ ଏକା ହେଇଯାଇଛୁ ଆମେ ଦୁଇ ଜଣ, ତ ସବୁବେଳେ ନନଭେଜ୍ ଘରେ ହୁଏ। ଆଉ କ'ଣ କୁହନ୍ତୁ ଆପଣମାନେ? ନିଦ ତଥାପି ନିଦ ଛାଡ଼ିନି। ସକାଳୁ ଯେତେ ଉଠିଲେ ବି ସକାଳୁ ସକାଳୁ ଆଉ ଟିକେ ଶୋଇପଡ଼ିବାକୁ ଇଚ୍ଛା ହେଉଛି, ଯେତେ ଶୋଇଲେ ବି। ମୋ ଚା ହେଇଯିବଣି, ଦେଖିବା। ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇବି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଦେଖନ୍ତୁ ଆଜିର ଭିଡ଼ିଓ ପୁରା ଦେଖିବେ ଭଲସେ। ମୋର ଟି ହେଇଗଲା। ଏଇଟା ମୋ ଫେଭରାଇଟ୍ ଟି, ଆଉ କିଛି ମୋତେ ଭଲ ଲାଗେନି। ଗ୍ରୀନ୍ ଟି ଭଲ ଲାଗେନି, କ୍ଷୀର ବି ଭଲ ଲାଗେନି, ଆଉ କିଛି କଫି ବି ଭଲ ଲାଗେନି ଜମା ବି। ତ ଏଇଟା ମୋ ଫେଭରାଇଟ୍। ଅଦା, ତେଜପତା, ଗୋଲମରିଚ ପାଉଡ଼ର ସବୁ ପକେଇକିରି ଏଇଟା ମୋର ହେଇଗଲା ଚା। ଆଉ ଏବେ ଟିକେ ସକାଳୁ ସକାଳୁ ଟିଭି ଦେଖିଦେବା। ଆଉ କ'ଣ କୁହନ୍ତୁ ଆପଣମାନେ? ମୁଁ ଏବେ ହେଇଛି। ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧୋଇ ପଡ଼ିବି ଜଲ୍ଦି ଜଲ୍ଦି, ଆସିକିରି କ'ଣ ଗୋଟେ ଟିଫିନ୍ ବନେଇବି ମୋ ପାଇଁ ଖାଇବା ପାଇଁ, ପୂଜା କରିଦେବି ଟିକେ।
ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାରମ୍ବାର ସବସ୍କ୍ରାଇବ୍ କଥା କହୁଛି କାହିଁକିନା ମୁଁ ଫାଷ୍ଟ ଆସିଛି ୟୁଟ୍ୟୁବକୁ, ନୂଆ ନୂଆ ଆସିଛି, ମୋର କିଛି ଜାଣିନି। ମୋତେ ଟିକେ ସବସ୍କ୍ରାଇବ୍ ଲାଇକ୍ ବେଶୀ ହେଇଗଲେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିବ, ଆଉ ଟିକେ ଭଲ ଜିନିଷ କରିବାକୁ ଇଚ୍ଛା ହେବ। ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଆଣିକି ଆସିବି ରୋଷେଇ, କାହିଁକିନା ମୁଁ କରିଥାନ୍ତି, ଟିକେ ପୂର୍ବରୁ କରିଥାନ୍ତି, ବହୁତ ବନଉଥିଲି ଯେତେବେଳେ ପୁଅ ନଥିଲା, ପେଟରେ ଆସିନଥିଲା ମୋର। ତ ଏବେ ଭାବୁଛି କାହିଁ ବନେଇଲିନି। ତ ଏବେ ମୁଁ ବନେଇବି। ଏବେ ବି କିଛି ଟାଇମ୍ ସରିଯାଇନି, ମୋ ଶାଶୁ ଶ୍ୱଶୁର ଆସିଯିବେ, ତା ଭିତରେ ମୁଁ ସବୁ ବନେଇବି, ଆପଣମାନଙ୍କୁ ଦେଖେଇବି। ମୋ ଶାଶୁ ଆସିବେ, କ'ଣ ସିଏ ବି ମୋ ପାଇଁ ବହୁତ ଭଲ ଜିନିଷ ବନାନ୍ତି, ମିକ୍ସ ଭେଜ୍ ବଗେରା, ସୋରିଷର ଜିନିଷ ସବୁ ବଢ଼ିଆ ବନାନ୍ତି। ମୋତେ ଯେଉଁଟା ଆସେନି ତ ସେଗୁଡ଼ାକ ବି ଆପଣ ଦେଖିବେ, ମୁଁ ସେୟାର କରିବି। ଆପଣମାନେ ଦେଖନ୍ତୁ ଭଲ, ମୋ ଚ୍ୟାନେଲକୁ ଟିକେ ଦେଖନ୍ତୁ। ମୋତେ ଟିକେ ମନ ଦୁଃଖ ହେଉଛି କେହି ନ ଦେଖିଲେ। ମୋର ଟିକେ କମେଣ୍ଟ ଫମେଣ୍ଟ ବି ଦିଅନ୍ତୁ, ଯେଉଁଟା ଦେଖୁଛନ୍ତି ସେଇଟା ଟିକେ କମେଣ୍ଟ ବି କରିଦିଅନ୍ତୁ। ଭଲ ମନ୍ଦ ଦୁଇଟାକ ମିଶେଇକି ବି କମେଣ୍ଟ କରନ୍ତୁ। ମୁଁ କିଛି କହୁନି ଯେ ଯେଉଁଟା ଭଲ ନ ଲାଗିଲା କମେଣ୍ଟ କରନ୍ତୁନି। ଏଇଟା ଭଲ ଲାଗିଲାନି କହିବେ, ଏଇଟା ଭଲ ହେଇନି, ଏଇଟା ଆଉ ଟିକେ ଏମିତି ହେବ, ମୋତେ ସଜେଷ୍ଟ ବି କରିପାରିବେ। ତ ମୁଁ ଯାଉଛି, ପଳେଇ ଆସେ ଜଲ୍ଦି ଜଲ୍ଦି। Bye bye. Hello friends, ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ସ୍ପେଶାଲ୍ ଜିନିଷ, ମାଛର ଡାଲମା। ତ ଡାଲମା ପାଇଁ ମୁଁ ଏଇ ପରିବା ନେଇଯାଇଛି। ମୁଁ ନେଇଯାଇଛି 2ଟା ବାଇଗଣ ନେଇଯାଇଛି, ଗୋଟେ ବାନାନା ନେଇଯାଇଛି, ଗୋଟେ ଗାଜର ନେଇଯାଇଛି, ଟିକେ କୋବି ନେଇଯାଇଛି, ଜହ୍ନି ବି ନେଇଯାଇଛି, ଆଉ ଶିମ୍ବ, କଖାରୁ ଟିକେ ନେବି, ଆଧିରୁ କାଟିକି ନେବି। ଆଉ ପରିବା ଯାହା ଥିଲା ମୁଁ ନେଇଛି। ଆଉ ଆପଣ ବି ଅଲଗା ସବଜି ବଗେରା ପକାଇ ପାରିବେ, ପରିବା ବଗେରା ପକାଇ ପାରିବେ। ସାରୁ ବି ନେବି, ସାରୁ ବି ଟିକେ ଅଛି ମୋର। ଏତିକି ପରିବା ନେଇଯାଇଛି ମାଛର ଡାଲମା ବନେଇବା ପାଇଁ। ଆଉ ଏଠି ଗୋଟେ ଦେଶୀ ଅଣ୍ଡା ସିଝଉଛି। ମୁଁ ଦେଶୀ ଅଣ୍ଡା ସିଝା ମାନେ ଗୋଟେ ସପ୍ତାହରେ ଥରେ ଖାଉଛି, ମାନେ ସପ୍ତାହରେ ଥରେ ନାହିଁ, 3 ଡେଜ୍ରେ ଥରେ ଗୋଟେ ଗୋଟେ ଖାଏ। ତ ମନେ ପଡ଼େନି କେବେ କେବେ, ଆଜି ମନେ ପଡ଼ିଲା ଖାଇଦେଉଛି। ମୁଁ ନେଇଯାଇଛି ପରିବା ସବୁ କାଟି ଦେଇକି ଧୋଇକି ସଫା କରିଦେଇଛି। ଡାଲିରେ ମୁଁ ନେଇଛି ହରଡ଼ ଡାଲି ନେଇଛି, ମସୁର ଡାଲି ଟିକେ ନେଇଛି, ମୁଗ ଡାଲି ଟିକେ ନେଇଛି, ମିକ୍ସ କରିକି ଡାଲି ନେଇଛି। ଆପଣ ଖାଲି ହରଡ଼ ଡାଲିରେ ବି କରିପାରିବେ। ଏଠି ଶାଗ ବନେଇବା ପାଇଁ ମୁଁ ଶାଗ ଧୋଇକି ବି ରଖିଦେଇଛି। ଆଜି ଟିକେ ପାଳଙ୍ଗ ଶାଗ ଥିଲା, ମୋର ମନେ ନଥିଲା, ଫ୍ରିଜରେ ଥିଲା, ମୁଁ ଆଉ ଦେଖିନି। ଏଠି ଧନିଆ ପତ୍ର ଆଉ ଲଙ୍କା ରଖିଦେଇଛି। ୟାକୁ ସବୁ ପ୍ରେସରରେ ଗୋଟେ ହୁଇସିଲ୍ ଆମେ ଦେଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ପରିବା, ଧନିଆ ପତ୍ର, ଡାଲି, ଡାଲିରେ ମସୁର ଡାଲି, ଅରଡ଼ ଡାଲି, ମୁଗ ଡାଲି ମିକ୍ସ କରିକି ନେଇଛି। ଆଉ ସବୁ ପରିବା କାଟି ଦେଇକି ନେଇଯାଇଛି, ଧନିଆ ପତ୍ର, ଲଙ୍କା ସବୁ। ଏଇଟା ଗୋଟେ ହୁଇସିଲ୍ ଦେଇଦେବି। ଗୋଟେ ହୁଇସିଲ୍ରେ ଏଇଟା ଠିକ୍ସେ ସିଝିଯିବ, କାହିଁକିନା ବେଶୀ ହୁଇସିଲ୍ ହେଲେ ପୁରା ପାଣି ହେଇଯିବ। ଗୋଟେ ହୁଇସିଲ୍ ଦେଇଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଇଛି। ଏଇଟା ଆମେ ଗ୍ୟାସ୍ରେ ବସେଇଦେବା, ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବା। ଏଠି ଡାଲମା ଛୁଙ୍କ କରିବା ପାଇଁକି ନେଇଯାଇଛି ମସଲାରେ ମୁଁ ଅଦା, ରସୁଣ, ଲଙ୍କା, ଜିରା, ଆକୁ ପେଷ୍ଟ ବନେଇଦେବା। ମାନେ ପୁରା ପେଷ୍ଟ ବନେଇବେନି, ଛେଚିଲା ଭଳି ବନେଇବେ। ପୁରା ପେଷ୍ଟରେ ଭଲ ଟେଷ୍ଟ ଆସିବନି, ଛେଚିଲା ଭଳି ମାନେ ଛେଚାଟା ବେଶୀ ବହୁତ ଭଲ ଟେଷ୍ଟ ଆସେ। ସେମିତି ଆଗରୁ କରିଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସୋରିଷ ତେଲ ନେଉଛି। ଏଠି ମୁଁ ଟିକେ ଜିରା, ଶୁଖା ଲଙ୍କା, ତେଜପତ୍ର ଦେଇଦେଉଛି, ଆଉ ଟିକେ ଜିରା ନେଇଯାଉଛି। ତାପରେ ଆମେ ପିଆଜ ପକାଇଦେବା। ଛୋଟ ଛୋଟ କରିକି ପିଆଜ କାଟିକି ନେଇଯାଇଛି, ଦୁଇଟା ଛୋଟ ଛୋଟ ପିଆଜ ନେଇଛି ମୁଁ। ଏଠି ଅଦା, ରସୁଣ, ଲଙ୍କା, ଜିରା ସେଇଟା ଯେଉଁ ମୁଁ ଛେଚିକି ରଖିଥିଲି ସେଇଟା ପକାଇଦେଲି। ତାପରେ ଆମେ ମସଲା ପକାଇବା। ମସଲାରେ ନେଉଛି ଟିକେ ହଳଦୀ ପାଉଡ଼ର, ହଳଦୀ ଅଲରେଡ଼ି ପଡ଼ିଥିଲା, ଅଳ୍ପ ନେବେ ତ। ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା। ଟମାଟୋ ଅଲରେଡ଼ି ମୁଁ ତା ଦେହରେ ସିଝେଇଲା ବେଳେ ପକାଇ ଦେଇଥିଲି। ଏଇଠି ମାଛ ରଖିଛି ଭାଜିକି, ଏଇଠି ଶାଗ ବି କାଟି ଦେଇଛି, ଶାଗ ଭାଜିବା ପାଇଁ ପିଆଜ ବି କାଟି ଦେଇଛି। ଏବେ ଏଥିରେ ମାଛ ଆଉ ଇଏ ପକାଇଦେବା, ଆମର ଧନିଆ ପତ୍ର। ମାଛକୁ ଟିକେ ଭାଙ୍ଗି ଦେଇଛି ତା ଦେହରେ। ଦେଖନ୍ତୁ, ଏଇଟା ମୁଁ ସିଝେଇ ଦେଇଥିଲି ଭଲସେ, ଗୋଟେ ହୁଇସିଲରେ କାଢ଼ି ଦେଇଥିଲି। ଡାଲି ସିଝି ଯାଇଛି, ପରିବା ଗୁଡ଼ାକ ଗୋଟା ଗୋଟା ଅଛି, ମୋତେ ଏମିତି ଭଲ ଲାଗେ। ଆଉ ଏଇଟା ମାଛ ଏଇଟା କଷି ହେଇଗଲାଣି, ମୁଁ ଆ ଦେହରେ ଏଇଟା ଢାଳିଦେବି ଡାଲମାଟା। ଏଇଠି ସାଙ୍ଗମାନେ, ମୋର କଡ଼େଇରେ ଜାଗା ହେଲାନି, ମୁଁ ସେଥିପାଇଁ କି ୟା ଦେହରେ ପ୍ରେସରରେ ଇଏ କରିଦେଲି, ତାକୁ ପକାଇଦେଲି, ସବୁ ଗୋଳେଇ ଦେଇଛି ମାଛ ସହିତ ଡାଲମା। ଏଠି ଶାଗ ମୋର ହେଇଗଲାଣି। ଏଥିରେ ଖାଲି ଯେଉଁ ଫୁଟଣ ଆଉ ପିଆଜ ଦେଇଦେଇଛି। ଏଇଠି ମୋର ଡାଲମା ହେଇଯାଇଛି ଅଲରେଡ଼ି। ମୁଁ ତା ଦେହରେ ଏବେ ଡାଲଚିନି ଗୁଣ୍ଡ ଘରେ ଯେଉଁଟା ବନେଇଥିଲି ସେଇଟା ଆଉ ଟିକିଏ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଏଇଠି ମୋର ସୁପର ଟେଷ୍ଟି ମାଛ ଡାଲମା ବନିକି ତୟାର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ ଏଇ ପ୍ରଣାଳୀରେ କେମିତି ଲାଗୁଛି, ମୋତେ ଜଣାଇବେ କମେଣ୍ଟ ଦ୍ୱାରା। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଟା ମୋର ରେଡ଼ି ହେଇଗଲା, ମୁଁ ଯାଉଛି ଖାଇଦେବି, ତାପରେ ଆପଣଙ୍କ ସହ କଥା ହେଉଛି। କେମିତି ହେଇଛି ସିଓର କହିବି। ଗୁଡ଼୍ ଇଭିନିଂ ଗାଇସ୍। ଦେଖନ୍ତୁ, ଏଠି ଚା ବନାଉଛି, ହଜବେଣ୍ଡଙ୍କର ଗୋଟେ ସାଙ୍ଗ ଆସିଛନ୍ତି। ଏଠି ରାଇସ୍ ବସେଇ ଦେଇଛି। ଏଠି ଦେଖନ୍ତୁ, ମୋ ପାଇଁ ଗୁପଚୁପ୍ ଆସିଛି। ଏଠି ହାଇଦ୍ରାବାଦରେ ଏମିତି ଗୁପଚୁପ୍ ମିଳେ। ଏଇଟା ହେଉଛି ମଟର ତରକାରୀ, ମଟର ତରକାରୀ ଏଇଟା। ଏଇଟା ଖଟା ପାଣି, ଖଟା ପାଣିଟା ଟେଷ୍ଟ ଲାଗେ, ଆଉ କିଛି ଟେଷ୍ଟ ନାହିଁ। ଆମ ଓଡ଼ିଶାରେ କେତେ ବଢ଼ିଆ ଗୁପଚୁପ୍ ମିଳେ, ଆଳୁ ଚକଟା ସହିତ ଗୁପଚୁପ୍। ଏଇଟା ହେଉଛି ମଟର ପାଣି, ଏଇଟା ଗୁପଚୁପ୍, ଖଟା ପାଣି। ଆଜି ଆଉ କିଛି।
କିଛି ଖାଇବା ବନେଇନି। ଦେଖନ୍ତୁ, ମୁଁ ତାଙ୍କୁ ନେଇକି ଚା ଦେଇଦେଉଛି, ତାପରେ କଥା ହେଉଛି ଆପଣଙ୍କ ସହିତ। ଏଠି କ୍ଷୀର ବସେଇଦେଲି ଗରମ କରିବା ପାଇଁ। ଏଠି ମୁଁ ଗୁପଚୁପ୍ ଖାଇଦେଉଛି। ଏଇଟା ଆକ୍ଚୁଆଲି ଏମିତି ବୁଡ଼େଇକିରି ଖଟା ପାଣି ନେଇକିରି ଖାଇବେ।
मगर वो लड़की क्या है, बहन जो है वो
ଏଠି ମଟର ପାଣି, ତଥାପି ଟେଷ୍ଟ ଲାଗୁଛି।
बना नहीं रहा है मौसा का
ଓଡ଼ିଶାରେ ଆଳୁ ଚକଟିକି ଦିଅନ୍ତି, ଆହୁରି ଟେଷ୍ଟ।
बहुत पूछ रहा है, भाभी मुझे भी करना है।
ଚଳେଇଦେବା, ଯେଉଁଠିକି ଯିବା ସେ ଫଳ ଖାଇବ, ଯେଉଁ ଦେଶକୁ ଯିବ। ଏଇଟା ହଜବେଣ୍ଡଙ୍କ ପାଇଁ। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଯାଇଛି, ଏବେ ଆଉ କିଛି ରୋଷେଇ କରିବାର ନାହିଁ। ସକାଳେ ଯେଉଁ ଡାଲମା କରିଥିଲି ସେଇଟା ଅଛି। ହଜବେଣ୍ଡଙ୍କ ପାଇଁକି ରାଇସ୍ ବନେଇଦେଲି, ସେ ଖାଇଦେବେ। ଆଉ ଟିକେ ପାମ୍ପଡ଼ କରିଦେବି ଖାଇବା ଟାଇମ୍ରେ। ପ୍ରାୟତଃ ସେ ରୁଟି ଖାଆନ୍ତି, ବେଳେବେଳେ ମୁଁ ରୋଷେଇ କରିଦେଇଥାଏ, ତ ଆଜି ଡାଲମା ଅଛି ସକାଳେ ରଖିଦେଇଥାଏ, ସେ ଖାଇଦିଅନ୍ତି। ଏବେ ଆଉ କିଛି କାମ ନାହିଁ, ସବୁ ସରିଗଲା। ମୁଁ ଭାବିଛି ଏବେ ଟିକେ ଘିଅ ବନେଇଦେବି। ଲହୁଣୀ ରଖିଥିଲି, ମାନେ କ୍ଷୀର ଆମର ଡେଲି କ୍ଷୀର ଆସୁଛି 1 ଲିଟର, ତ ତା ଦେହରୁ ମୁଁ ସର ରଖିଦେଉଛି, ତ ଘିଅ ବନଉଛି। ଘରେ ଘିଅ ସବୁବେଳେ ବନାଏ। ଏବେ ଭାବୁଛି ସେଇଟା ଏବେ ଟାଇମ୍ ଅଛି ଟିକେ, ଏବେ ବନେଇଦେବି। ସକାଳେ ତ ପୁଅ ହଇରାଣ କରୁଛି, ମୁଁ ବି ରୋଷେଇ କରୁଛି, ଆଉ କରିପାରୁନି। ଏବେ ଟିକେ ଟାଇମ୍ ମିଳିଲା, ଏବେ ଘିଅଟା ବନେଇଦେବି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ଆପଣମାନେ ତ ପ୍ରାୟ ବନେଇଥିବେ, ମୋତେ କହିବେ କେମିତି କ'ଣ ବନଉଛନ୍ତି। ମୁଁ ଯେମିତି ବନଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ଲହୁଣୀ ମାନେ କ୍ଷୀରରୁ ସର ବାହାର କରିକି ରଖୁଛି। ଏମିତି ଗୋଟେ ଛୋଟ ଟିଫିନରେ ରଖିଦେଉଛି। ଆଗରୁ ବଡ଼ ଟିଫିନରେ ରଖୁଥିଲି, କିନ୍ତୁ କଲାବେଳେ ବହୁତ ବହୁତ ସାରା ହେଇଗଲେ ବହୁତ ଇଏ ଟାଇମ୍ ବି ଲାଗୁଛି, ମୁଁ କରିପାରୁନି। ତ ଏବେ ଛୋଟ ଟିଫିନରେ ଟିକେ ଟିକେ ଫୁଲ୍ ହେଲେ ମୁଁ କରିଦେଉଛି, ଘିଅ ଟିକେ ଟିକେ କରିଦେଉଛି, କାହିଁକିନା ମୋତେ ଘିଅ ଫେଭରାଇଟ୍। ମୁଁ ବହୁତ ଘିଅ ଖାଏ। ମୁଁ ପିଲାଦିନୁ ବହୁତ ଘିଅ ଖାଇଛି। ମୋ ବୋଉ ସବୁବେଳେ କୁହେ, ତୁ ସବୁବେଳେ ଘିଅ, ଲହୁଣୀ, ଛେନା ଏସବୁ ବହୁତ ଖାଉ, କ୍ଷୀର। ଏଇ ପୁଅ ପେଟରେ ଥିଲାବେଳେ କିନ୍ତୁ ମୁଁ କ୍ଷୀର ପିଉନଥିଲି, ବହୁତ ଘିଅ ଖାଉଥିଲି। ତ ଏବେ ମୁଁ ଘିଅ ବନେଇବି, ଆପଣ ଦେଖନ୍ତୁ ମୁଁ କେମିତି ବନଉଛି। ମୁଁ ଆକ୍ଚୁଆଲି ଗ୍ରାଇଣ୍ଡରରେ ବନେଇବି, ଏଥିରେ ନେଇଯିବି ଚାମଚରେ, ଗ୍ରାଇଣ୍ଡରରେ ତାକୁ ଲହୁଣୀ ବାହାର କରିଦେଇକି ରଖିଦିଏ। କିଏ କିଏ ହାତରେ, ମାନେ ଗୋଟେ କ'ଣ ଅଛି ସେଟା କ'ଣ ତ, ହାତରେ ବି କରନ୍ତି କିଏ କିଏ, ଲହୁଣୀ ବାହାର କରନ୍ତି, କିନ୍ତୁ ମୁଁ ଗ୍ରାଇଣ୍ଡରରେ କରିଦିଏ। ଦେଖନ୍ତୁ, ଏଠି 2 ସ୍ପୁନ୍ ନେଇଗଲି ସରଟା। ଏଇଟା 2 ସ୍ପୁନ୍ ନେଇକି ତା ଦେହରେ ପାଣି ଦେଇଦେବି, ଟିକେ ଅଳ୍ପ ପାଣି ଦେଇଦେବି। ତ ତାପରେ ତାକୁ ଗ୍ରାଇଣ୍ଡରରେ ବୁଲେଇଦେବି, ସେ ଲହୁଣୀଟା ଉପରେ ଆସିଯିବ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, ଏଟାକୁ ଗ୍ରାଇଣ୍ଡରରେ ବସେଇଦେବା। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏତେ ସାରା ଲହୁଣୀ ବାହାରିଲା ସେତିକି ସରରୁ। ଏଇଟା ମୁଁ ବସେଇ ଦେଇଛି ଗ୍ୟାସ୍ରେ। ଏଇଟା ସେ ମୁଁ ସିମ୍ରେ ରଖିଦେଇଛି ଗ୍ୟାସ୍ ଇଏକୁ, ଲୋକୁ ସିମ୍ରେ ରଖିଦେଇଛି। ସରି, ମୁଁ ସିମ୍ରେ ହିଁ ବସେଇ ଦେଇଛି। ସେ ତାର ଫୁଟି ଫୁଟି ସେ ତା ପାଣି ମରିଯିବ, ଘିଅଟା ବାହାରିଯିବ ମୋର। ଆଉ ଏଇ ଯେଉଁ ଲହୁଣୀଟା ବାହାରିଲା, ତାର ପାଣିଟା ମୁଁ ତାକୁ ଫୋପାଡ଼େନି, ଏମିତି ରଖିଦିଏ। ତା ଦେହରେ ଅଟା ଚକଟି ଦିଏ, ନହେଲେ ଏ ପାଣିଟା କିଛି ମସଲା ତରକାରୀ ହେଲା ତା ଦେହରେ ଦେଇଦିଏ, ଦେଲେ ଟିକେ ଟେଷ୍ଟ ଭଲ ଲାଗେ। ଯାହା ବି କରୁଛନ୍ତି, ଏଇ ଯେଉଁ ଆମେ କ୍ଷୀର ସରଟା ଇଏ କଲେ, ଲହୁଣୀ ବାହାର କଲେ, ତାର କ୍ଷୀର ଭଳି ଯେଉଁ ଅଛି ପାଣିଟା, ମୁଁ ତାକୁ ଫୋପାଡ଼ନି, ସେ ବାହାରିଯାଏ। ମୁଁ ତା ଦେହରେ ଅଟା ଚକଟି ଦିଏ, ନହେଲେ କିଛି ମସଲା ତରକାରୀ କଲେ ତା ଦେହରେ ପକାଇ ଦିଏ, ସେଇଟା ବଢ଼ିଆ ଟେଷ୍ଟ ଲାଗେ। ଏଇଟା ବସେଇ ଦେଇଛି, ଇଏ ତାର ଫୁଟି ଫୁଟି ସିମ୍ରେ ଅଛି, ହେଇଯିବ ଘିଅ।
ଦେଖନ୍ତୁ, ଗୋଟେ ବାଇଗଣ ମୁଁ ପୋଡ଼ି ଦେଉଛି, ତାକୁ ଚଟଣି ବନେଇବି। ମାନେ ସବୁ ପିଆଜ, ଲଙ୍କା, ଅଦା, ସୋରିଷ ତେଲ, ଧନିଆ ପତ୍ର ସବୁ ଦେଇକି ଚଟଣିଟା ବନେଇବି। ଭାତ, ଡାଲମା, ଏଇଟା ବାଇଗଣ ଚଟଣି, ପାମ୍ପଡ଼ ହେଲେ ହଜବେଣ୍ଡଙ୍କର ହେଇଯିବ। ଆଉ ଏଇଟା ବସେଇ ଦେଇଛି। ସବୁ କାମ ଅଲମୋଷ୍ଟ ସରିଗଲାଣି। ଏଠି ବାଇଗଣ ପାଇଁ ମୁଁ ନେଇଯାଇଛି ପିଆଜ, ଅଦା, ଲଙ୍କା, ଧନିଆ ପତ୍ର, ରସୁଣ, ସୋରିଷ ତେଲ ଟିକେ। ଏଇଟା ରେଡ଼ି କରିଦେବି। ତାପରେ ଖାଇବା ଟାଇମ୍ ହେଇଗଲାଣି, ଖାଇବୁ ଆମେ 2 ଜଣ, ତ ରେଡ଼ି କରିଦେଉଛି। ଦେଖନ୍ତୁ, ବାଇଗଣ ଚକଟିକି ରେଡ଼ି କରିଦେଲି। ଘିଅ ବି ରେଡ଼ି ହେଇଗଲା ମୋର। ଘିଅ ସେତିକି ସରରୁ ଏତେ ଘିଅ ବାହାରିଲା, ତ ମୁଁ ପୁଣି 15 ଡେଜ୍ରେ ଆଉ ଥରେ କରିବି। ଏମିତି କରିକି ମୋର ଘିଅ ହେଇଯାଉଛି ଘରେ, ଆଉ କିଣିବାକୁ ପଡ଼ୁନି। ଦେଖନ୍ତୁ, ଏବେ ସବୁ କାମ ସରିଗଲା, ଖାଇବା ସରିଗଲା। ହଜବେଣ୍ଡ ଖାଇଦେଲେ, ମୁଁ ବି ଖାଇଦେଲି, ପୁଅ ବି ଖାଇକି ଶୋଇଲାଣି। ତ ମୁଁ ଏବେ ଫ୍ରେଶ୍ ହେଇଗଲି, ଫେସ୍ ୱାଶ୍ କରିଦେଲି। ଫ୍ରେଶ୍ ହେଇକିରି ଏବେ ଯାଉଛି ଶୋଇବି। କାଲିର ବ୍ଲଗ୍, ଗୋଟେ ନୂଆ ବ୍ଲଗ୍ ଆସୁଛି, ଆପଣ ଦେଖିବାକୁ ଭୁଲିବେନି। ଆଉ କ'ଣ କେମିତି ଲାଗିଲା ଆଜି ଦିନ ସାରା ସିଓର କହିବେ, କେମିତି କ'ଣ ଲାଗିଲା ଭିଡ଼ିଓ ମୋର, ଡାଲମା ମୁଁ ଘିଅ ବନେଇଲି କେମିତି ଲାଗିଲା, ଘରେ ଘିଅ ବନେଇଲି। ତ ତାପରେ କାଲିକୁ ଅପେକ୍ଷା କରନ୍ତୁ, କାଲି ଆଉ ଗୋଟେ ଭିଡ଼ିଓ ଆସିବ। ତା ଭିତରେ ମୋ ବ୍ଲଗ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ଶୋଇବି ଯାଉଛି, ଆପଣମାନେ ବି ଶୋଇଯାଆନ୍ତୁ। Good night, take care, love you all, bye.